ମୋ ନାଁ ଲକ୍ଷ୍ମୀପ୍ରିୟା ସାମଲ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆମ ବିଦ୍ୟାଳୟରେ 7ଟା କ୍ଲାସ୍ ଅଛି ଆଉ 5 ଜଣ ଟିଚର୍ ଅଛନ୍ତି। 5 ଜଣ ଟିଚର୍ଙ୍କ ମଧ୍ୟରୁ ଜଣେ ହେଡ଼୍ ମିସେସ୍ ଅଛନ୍ତି। ସେ ଅଫିସର ସବୁ କାଗଜପତ୍ର, ବିଦ୍ୟାଳୟର କାଗଜପତ୍ର ସବୁ କାମ କରନ୍ତି। ଆଉ 4 ଜଣ ମିସେସ୍ ଆମର 7ଟା କ୍ଲାସ୍କୁ ପାଠ ପଢ଼ାନ୍ତି। ଆଉ ଆମର 2ଟା ବ୍ୟାଚ୍କୁ ଗୋଟେ ଟିଚର୍ ରୁହନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟକୁ ଗୋଟେ ଟିଚର୍ ରୁହନ୍ତି। ତୃତୀୟ, ଚତୁର୍ଥ, ପଞ୍ଚମ ଗୋଟେ ଟିଚର୍ ରୁହନ୍ତି। ଆଉ ଷଷ୍ଠ, ସପ୍ତମ ଗୋଟେ ଟିଚର୍ ରୁହନ୍ତି। 2ଟା ବ୍ୟାଚ୍ ଗୋଟେ ଟିଚର୍ ରହିଲା ବେଳକୁ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଆମେ ସେଥିପାଇଁ ଦାବି ରଖିଛୁ ଯେ ଆମ ବିଦ୍ୟାଳୟରେ 3 ଜଣ ଟିଚର୍ ନିଯୁକ୍ତି ଚାହୁଁ। ଆମେ ସେଥିପାଇଁ ଆମ ବିଦ୍ୟାଳୟର ମୁଖ୍ୟ ଗେଟ୍କୁ ବନ୍ଦ କରିଛୁ। ଆମର ଏଇ ଦାବି ପୂରଣ ହେଲେ ଆମେ ଆମ ବିଦ୍ୟାଳୟର ମୁଖ୍ୟ ଫାଟକ ତାଲାମୁକ୍ତ କରିବୁ। ଆମର 7ଟା କ୍ଲାସ୍ ରହିଛି।
କେତେଟା କ୍ଲାସ୍ ହେଉଛି?
ଆମର ସବଜେକ୍ଟ ଅନୁସାରେ ଆମର ଏମିତି 3ଟା କ୍ଲାସ୍ ହେଉଛି, ଆହୁରି ବି କ୍ଲାସ୍ ହେଇପାରୁନି। ଆମର 2 ଜଣ ଟିଚର୍ ଥିଲେ, ସେ ରିଟାୟାର୍ଡ଼ ହେଇଗଲେ। ସେ ତାଙ୍କ ବଦଳରେ ଆଉ ଟିଚର୍ ଦେଉନାହାନ୍ତିନି। ଆମର BO, C SRS ସେମାନେ ସବୁ ଆସିଥିଲେ, ଆମେ ତାଙ୍କୁ କହିଥିଲୁ, ସେମାନେ ଆମ ଏକ ଟିଚର୍ ଦେବା କଥା ଶୁଣୁନାହାନ୍ତିନି। ତେଣୁ ଆମେ ଆମର ମୁଖ୍ୟ ଗେଟ୍କୁ ତାଲା ବନ୍ଦ କରି ରଖିଛୁ। ଆମର ଏଇ ଦାବି ପୂରଣ ହେଲେ ଆମେ ଆମ ମୁଖ୍ୟ ଫାଟକକୁ ତାଲାମୁକ୍ତ କରିବୁ।